ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ଜୟ ଜଗନ୍ନାଥ। ପ୍ରାର୍ଥନାରେ ଅନନ୍ୟ କାର୍ଯ୍ୟକ୍ରମ, ଅନୁଭୂତିରେ ଶ୍ରୀ ଜଗନ୍ନାଥ କାର୍ଯ୍ୟକ୍ରମ। ଏଠି କହିବାର ସୁଯୋଗ ମିଳିଛି ମହାପ୍ରଭୁଙ୍କୁ ନେଇ ଅନୁଭୂତି ଭିତରେ କ'ଣ କ'ଣ ଅନୁଭୂତି ଆପଣମାନଙ୍କ ପାଖରେ ଅଛି। ମୋର ସେ ସହଜ ଅନୁଭୂତିଟେ, ସରଳ ଅନୁଭୂତିଟେ, କିନ୍ତୁ ସାରା ଜୀବନ ପାଇଁ ଅମୃତମୟ ହୋଇ ସାଇତା ହେଇ ରହିବ ମନର ଛାତିରେ, ମନର ସିନ୍ଦୁକରେ, ମନର ପେଟେରାରେ। ଆପଣ କହିବେ ସେ ଅନୁଭୂତି କ'ଣ? ମସିହା ସମ୍ଭବତଃ 2018 ଏବଂ ପ୍ରତିବର୍ଷ ପରି ରଥଯାତ୍ରାର ଧାରା ବିବରଣୀ ଦେବାକୁ ମୁଁ ମଧ୍ୟ ଶ୍ରୀକ୍ଷେତ୍ର ଯାଇଥାଏ। ଆଉ ମୋ ଗୁରୁଜୀଙ୍କ ତରଫରୁ ଏବଂ ରେକି ମିଶନ ତରଫରୁ ପ୍ରତିବର୍ଷ ରଥଯାତ୍ରାରେ ଗୁରୁସେନା ଦ୍ୱାରା ସେବା ଦିଆଯାଏ, ଭୋଜନ ବିତରଣ କରାଯାଏ। ଏବଂ ସେଦିନ ବି ଭୋଜନ ବିତରଣ ହେଲା। ଗୁଣ୍ଡିଚା ପରଦିନ ଥାଏ, ମହାପ୍ରଭୁ ବଡ଼ ଶଙ୍ଖ ପାଖରେ ଅଟକିଥାନ୍ତି। ଆଉ ମୁଁ ସକାଳୁ ସକାଳୁ ଗୁରୁଜୀଙ୍କର ଦର୍ଶନ ମିଳିବ ବୋଲି ଗୁରୁଜୀଙ୍କ ପାଖକୁ ପଳେଇ ଆସିଲି। ଗୁରୁଜୀ ସ୍ୱଭାବରେ ଖୁବ୍ ମଜାଦାର ତାଙ୍କ ବ୍ୟକ୍ତିତ୍ୱ। ସେ ଅନେକ ସମୟରେ ସାଗର ପରି ଗଭୀର, ଅନେକ ସମୟରେ ଗଛର ପତ୍ର ପରି ଚଞ୍ଚଳ। ତାଙ୍କୁ ବୁଝିବା ମଧ୍ୟ ବଡ଼ କଷ୍ଟକର। ମୁଁ ଗୁରୁଜୀଙ୍କ ନିକଟରେ ପହଞ୍ଚିଲା ବେଳକୁ ଗୁରୁଜୀଙ୍କ ସହିତ ଅନ୍ୟମାନେ ଅଛନ୍ତି। ମୋତେ ଗୁରୁଜୀ କହିଲେ, ଆସୁଛୁ, ଚାଲ ଚାଲ ଯିବା, ନରେନ୍ଦ୍ର ପୋଖରୀ ସଫା କରିବା। ଆମେ ନରେନ୍ଦ୍ର ପୋଖରୀ ସଫା କଲୁ ଏବଂ ନରେନ୍ଦ୍ର ପୋଖରୀ ସଫା କଲା ପରେ ଗୁରୁଜୀ କହିଲେ, ଚାଲ ସମସ୍ତେ ଆଜି ସମବେତ ଭାବରେ ସ୍ନାନ କରିବା ନରେନ୍ଦ୍ର ପୁଷ୍କରିଣୀରେ। ଆମେ ସମସ୍ତେ ନରେନ୍ଦ୍ର ପୁଷ୍କରିଣୀକି ଚାଲିଲୁ ସମବେତ ଭାବରେ ସ୍ନାନ କରିବା ପାଇଁ। ମୁଁ ସେତେବେଳେ ଭାରି ବ୍ୟସ୍ତ ହେଉଥାଏ, ବାବା ରଥ ଉପରେ ମହାପ୍ରଭୁ ପଳେଇ ଯିବେ, ଜଲ୍ଦି ଆସନ୍ତୁ, ଦେଖିଦେବା ଦେଖିଦେବା ଦେଖିଦେବା। ସିଏ ଏମିତିରେ ବି ଥଟ୍ଟା ପରିହାସ କରନ୍ତି ମହାପ୍ରଭୁଙ୍କ ନାଁ ଶୁଣିଲେ, ଆଉ ସବୁବେଳେ କହନ୍ତି, ନା ନା ନା, ମୋ ମାଆକୁ ଛାଡ଼ି ତୋ ମହାପ୍ରଭୁ କାହିଁ, ଏଠି ସବୁ ପରା ମୋ ମହାଲକ୍ଷ୍ମୀର, ତୋ ମହାପ୍ରଭୁ କିଏ? ମୁଁ କହିଲି, ନାଇଁ ବାବା ଚାଲନ୍ତୁ ଚାଲନ୍ତୁ, ଦର୍ଶନ ନ କଲେ ଭଲ ଲାଗିବନି, ଆଉ ପ୍ରସାଦ ବି ଟିକେ ପାଇଯିବା। ହସି ଦେଇ କହିଲେ, ଯା ଯା ଯା, ମୁଁ କାହିଁ ତା ପାଖକୁ ଯିବି, ମୁଁ ପୁରୀ ଆସିଛି, ଯଦି ମୁଁ ପ୍ରକୃତରେ ତାର ଭକ୍ତ ସିଏ ମୋ ପାଖକୁ ଆସିବନି, ମୋ ପାଖକୁ ଭୋଗ ପଠେଇବନି, ମୁଁ ଯିବିନି। ମୁଁ ମନେ ମନେ ଭାବିଲି, ଗୁରୁଜୀଙ୍କର ମହାପ୍ରଭୁଙ୍କ ପାଖରେ ବି ଇଏ କି ଅହଙ୍କାର, ମହାପ୍ରଭୁ ଆସିବେ ଆପଣଙ୍କ ପାଖକୁ ମହାପ୍ରସାଦ ଦେବାକୁ। ମୁଁ ଏହା ଭାବିଲି ଆଉ ଚିନ୍ତା କଲି, ନାହିଁ ମୁଁ ଆଉ କାଳ ବିଳମ୍ବ କରିବିନି, ଏଇଠୁ ଯାଉଛି ଉଠିବି, ପୋଷାକ ପିନ୍ଧିବି ଆଉ ସିଧାସଳଖ ଦୌଡ଼ିବି ବଡ଼ ଶଙ୍ଖ ପାଖକୁ, ମହାପ୍ରଭୁଙ୍କୁ ଆଉ ଟିକେ ନିକଟରୁ ଦେଖିବି। ମୁଁ ଉଠିକି ଯାଉଛି ପୋଖରୀରୁ, ଯେଉଁଠି ଆମର ଆଶ୍ରମର ଗୋଟେ ଶାଖା ଅଛି ପୁରୀରେ, ସେଇଠିକି। ମୁଁ ଠିକ୍ ସେ ଆଶ୍ରମର ଭିତରକୁ ପଶୁଛି, ହଠାତ୍ ଦେଖିଲା ବେଳୁ ବଡ଼ ଠାକୁରଙ୍କର ବାଡ଼ଗ୍ରାହୀ ଛିଡ଼ା ହେଇଛନ୍ତି ମୋ ପାଖରେ, ହଳଧର ଦାସ ମହାପାତ୍ର, ପୂଜ୍ୟ ସ୍ମରଣୀୟ ମଣିଷ। ମୋତେ ତାପରେ ଦେଖିଦେଇ କହିଲେ, ଓ ପ୍ରାର୍ଥନା ଚକୁଳିଆ ପଣ୍ଡା, ତମେ କୁଆଡ଼େ, ତମେ କୁଆଡ଼େ? ମୁଁ କହିଲି, ନାଇଁ ଆଜ୍ଞା, ଏଠିକି ଆସିଥିଲି, ଟିକେ କାମ ଥିଲା। ମୁଁ ଏତେ କଥା କିଛି କହିଲି ନାହିଁ। ସେ ମୁଣ୍ଡରେ ଗୋଟେ ମାଟିର ଆଟିକା ମୁଣ୍ଡେଇଛନ୍ତି। ମୁଁ କହିଲି, ଭାଇନା ଇଏ କ'ଣ? ନା ଆରେ କ'ଣ, ସେ ବିଜ୍ଞାନୀ ଗୁରୁଙ୍କ ପାଇଁ ମୁଁ ଆଣିକି ଆସିଥିଲି ସକାଳର ପହିଲି ଭୋଗ କିଛି ମହାପ୍ରଭୁଙ୍କ ପାଇଁ, ରଥ ଉପରର ଭୋଗ ଏ ଆଟିକାରେ ଆଟିକାଏ ଅଛି, ତାଙ୍କ ସାଙ୍ଗରେ ଯେଉଁମାନେ ଅଛନ୍ତି ସମସ୍ତଙ୍କର ହେଇଯିବ, ତାଙ୍କୁ ଟିକେ ଦେଇ ଦେଇକି ପଳେଇବି। ମହମ ବାସୁଥାଏ, ଆଗରେ ପୁଳେ ତୁଳସୀ ଥୁଆ ହେଇଥାଏ। ଆଉ ସେତେବେଳେ ମୋତେ ଖୁବ୍ ଜୋରରେ କାନ୍ଦ ଲାଗିଲା। ଆମର ମନେ ପଡ଼ୁଥିଲା ସେଇ ଧାଡ଼ି, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଗୁରୁଜୀ ଖାଲି କହିଦେଲେ, ଯଦି ମୁଁ ତୋର ପ୍ରକୃତ ଭକ୍ତ ହେଇଥିବି, ତୁ ମୋ ପାଖକୁ ଭୋଗ ପଠେଇବୁ, ମୁଁ କାହିଁ ଯିବି ତୋ ଭୋଗ ପାଇଁ? ମୁଁ ତାପରେ ଆହୁରି ପରୀକ୍ଷା ନିରୀକ୍ଷା କରିବା ପାଇଁ ହଳଧର ଦାସ ମହାପାତ୍ର ମହୋଦୟଙ୍କୁ ପଚାରିଲି। ମୁଁ କହିଲି, ଆଜ୍ଞା ଆପଣଙ୍କୁ ଗୁରୁଜୀ କହିଥିଲେ କି? ସେ କହିଲେ, ନାଇଁ, ମୋର ଇଚ୍ଛା ହେଲା ମୁଁ ନେଇକି ଆସିଲି, ଜାଣିଥିଲି ଏଇଠି ଅଛନ୍ତି। ମୁଁ ତାପରେ ବୁଝିଲି ଯେ ଭାବଗ୍ରାହୀ ଭାବକୁ ବୁଝିଲେ ଆଉ ଗୁରୁଜୀଙ୍କ ପାଖକୁ ସକାଳର ପହିଲି ଭୋଗ ଧରିକି ପଳେଇ ଆସିଲେ, ରଥ ଉପରର ପହିଲି ଭୋଗ। ମୋ ପାଖରେ ଆଉ କିଛି ବାଟ ନଥିଲା, ମୁଁ ସେମିତି ଭୋଗ ଆଟିକା ଧରିଥାଏ ଆଉ ପ୍ରସ୍ତରବତ୍ ଠିଆ ହେଇଥାଏ, ଆଖିରୁ କେବଳ ଲୁହ ଝରୁଥାଏ, ଛାତି କୋହରେ ଥରହର। ଗୁରୁଜୀ ସାଡ଼ୁ ଆସିଲେ ଉଠିକି, ଦେହ ଓଦା ସରସର, କହିଲେ କ'ଣ ଗଲନି କି? ମୁଁ କେବଳ ସେ ଆଟିକା ଧରିଥାଏ ଆଉ ଖୁବ୍ ଜୋରରେ କାନ୍ଦୁଥାଏ। ଆଉ ବଢ଼େଇ ଦେଇ ଗୁରୁଜୀଙ୍କୁ କହିଲି, ଗୁରୁଜୀ ଆପଣଙ୍କ ମହାପ୍ରଭୁ ଆପଣଙ୍କ ପାଇଁ ପଠେଇଛନ୍ତି, ନିଅନ୍ତୁ। ସତରେ ମହାପ୍ରଭୁ ଆପଣ, ସତରେ ଗୁରୁଜୀ ଆପଣଙ୍କ ମହାପ୍ରଭୁ ମହାନ।
ଅନୁଭୂତି ହେଲା, ମୁଁ ଯେତେ ଥର ମନ୍ଦିର ଯାଏ, ପୁରୀ ମନ୍ଦିର ଯାଏ, ଯେତେ ଥର ମୋତେ ଜଗନ୍ନାଥଙ୍କୁ ଦେଖିଲେ ମାନେ ଅଟୋମେଟିକାଲି କାନ୍ଦ, ମାନେ ଆଖିରୁ ଲୁହ ଝରି ପଡ଼େ। ମୋତେ କାନ୍ଦ ଲାଗେନି, ମୁଁ ଭାବେ ଯେ ୟାର ମୁଁ କାନ୍ଦୁଛି କାହିଁକି?
ତ ମୁଁ ଜାଣିପାରେନି, ବୋଧେ ସେ ବହୁତ ନିଜର ନିଜର ଲାଗନ୍ତି, ଏଇଥିପାଇଁ ବୋଧେ ଲୁହ ଝରିଯାଏ କି କ'ଣ, କି ମୋ ମନ ଭିତରର କଥା ସିଏ ବୋଧେ ବୁଝିପାରନ୍ତି କି କ'ଣ, I don't know. ତ କିନ୍ତୁ ଲୁହ ଝରିଯାଏ ଅଟୋମେଟିକାଲି। ତ ସେଇଟା ମୁଁ ଯେତେ ଥର ଯାଇଛି ସେତେ ଥର ହିଁ ଫିଲ୍ କରିଛି। ଆଉ ଅନେକ ଥର ଯାଇକି ଫେରିକି ଆସିଲେ ମୋତେ ଲାଗେ ଯେ ବୋଧେ ଜଗନ୍ନାଥ ଚାହିଁନଥିଲେ ମୁଁ ତାଙ୍କୁ ଦେଖେ ବୋଲି, ପହଡ଼ ବି ପଡ଼ିଯାଇଥାଏ ବହୁତ ଥର। କିନ୍ତୁ ସେ ଅନୁଭୂତି ଯେଉଁ ଭଗବାନ ଆଉ ଭକ୍ତଙ୍କର, ସେ ଯେଉଁ ତାଙ୍କୁ ଦେଖିଲେ ଯେଉଁ ଇଣ୍ଟରନାଲ୍ ଫିଲିଙ୍ଗସ୍, ଯେଉଁ ଇଣ୍ଟରନାଲ୍ ପିସ୍, ସେ ଜିନିଷ ମୁଁ ମାନେ କେବଳ ମୁଁ ଅଙ୍ଗେ ହିଁ ଲିଭେଇଛି। ତ ମୁଁ ଆପଣଙ୍କ ପାଖରେ ମୋର ଗୋଟେ ଛୋଟିଆ ଘଟଣାଟିଏ ମୁଁ ସେୟାର କରୁଛି। ଗୋଟେ ଥର ଏମିତି ପୁରୀ ଯାଇଥାଏ, ମୋ ପାଖରେ ଏମିତି ପଇସା ସରିଗଲା, ଯେତିକି ପଇସା ନେଇକି ଯାଇଥିଲି ସରିଗଲା। ଆଉ ଟ୍ରେନରେ ଟିକଟ କାଟିକି ଆସିବା ପାଇଁ ବି ପଇସା ନଥାଏ, ବହୁତ ଦିନ ତଳର କଥା। ତ ବାକି ସକାଳୁ ପାଖାପାଖି 10ଟା 11ଟା ଖଣ୍ଡେ ବେଳେ ମୋ ପାଖରେ ପଇସା ସରିଗଲା କି ଚୋରି ହେଇଗଲା, ଏକ୍ଜାକ୍ଟଲି ମନେ ନାହିଁ, ବହୁତ ଦିନ ତଳର କଥା। ତ କିନ୍ତୁ ମୁଁ ସେଇଠି ଖାଇଲି ଆରାମରେ ମନ୍ଦିର ଭିତରେ, କେମିତି ଖାଇଲି ଜାଣିନାହିଁ, ଖାଇଲି, ପୁରୀ ବୁଲିଲି, ଏଗେନ୍ ଟ୍ରେନରେ ଆସିଲି ଘରକୁ, କେହି ଟିକଟ ବି ମାଗିଲେନି। କେମିତି ବୋଧେ ଜଗନ୍ନାଥଙ୍କ କୃପା ଥିଲା। ତ ବଡ଼ ଠାକୁର ସିଏ ସମସ୍ତଙ୍କ ମନ କଥା ବୁଝନ୍ତି, ତାଙ୍କ ଆଖିରେ ସେ ସମସ୍ତଙ୍କୁ ଦେଖନ୍ତି।
ମୋର ମନେ ପଡ଼ୁଛି, ମୁଁ ଯେତେବେଳେ ପିଲାବେଳେ କଟକ ଆସିଲି, ସେତେବେଳେ କଟକରେ ମୁଁ ଚତୁର୍ଥରୁ ପାଠ ପଢ଼ିଲି। ସ୍କୁଲରେ ପଢ଼ିବା ପରେ ଯେତେବେଳେ କଲେଜରେ ପାଠ ପଢ଼ିଲି 2003 2004 ମସିହାରେ, ସେତେବେଳେ ମୁଁ ବହୁତ କ୍ରିକେଟ ମ୍ୟାଚ୍ ଦେଖିବାକୁ ଯାଉଥିଲି। ମୋତେ ବହୁତ ଭଲ ଲାଗୁଥିଲା ମ୍ୟାଚ୍ ଦେଖିବା ପାଇଁ ଏବଂ ବିଶେଷ କରି ଯେଉଁମାନେ କମେଣ୍ଟ୍ରି ଦିଅନ୍ତି, ଧାରା ବିବରଣୀ ଦିଅନ୍ତି, ମୁଁ ଦେଖିଲା ପରେ ମୋ ମନ ଭିତରେ ଗୋଟେ ଆନ୍ଦୋଳନ ହେଉଥିଲା ଯେ ମୁଁ ଟିକେ ଧାରା ବିବରଣୀ ଦିଅନ୍ତିନି, ମୁଁ ଟିକେ କ୍ରିକେଟ କମେଣ୍ଟ୍ରି କରନ୍ତିନି। ଏମିତି କଟକରେ ସେତେବେଳେ 2003-4 ମସିହାରେ ବହୁତ ସଂଖ୍ୟାରେ ରବର ବଲ୍ର ମ୍ୟାଚ୍ ହେଉଥିଲା, ଡେ ନାଇଟ୍ ମ୍ୟାଚ୍ ହେଉଥିଲା। ତ ଆମ ସାହିରେ ମୋର ମନେ ପଡ଼ୁଛି 2004 ମସିହାରେ ଗୋଟେ ଛୋଟିଆ ମ୍ୟାଚ୍ରେ ରବର ବଲ୍ ମ୍ୟାଚ୍ ଚାଲିଥାଏ। ମୁଁ ଯାଇ ଗୋଟେ ମଞ୍ଚ ଉପରେ ବସି ପଡ଼ିଲି। ସ୍ୱତଃସ୍ଫୂର୍ତ୍ତ ଭାବେ ମୁଁ ମହାପ୍ରଭୁଙ୍କୁ କେବଳ ଡାକୁଥାଏ ଯେ ପ୍ରଭୁ, ମୁଁ ଟିକେ କମେଣ୍ଟ୍ରି ଦିଅନ୍ତି। ଏମିତି ବସୁ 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 ମୁଁ ଜାଣିନି କେତେବେଳେ ମୋତେ ଗୋଟେ ସୁଯୋଗ ମିଳିଗଲା, ମୁଁ କମେଣ୍ଟ୍ରି ଦେବା ଆରମ୍ଭ କଲି। ଏବଂ ସେ 2004 ମସିହାର ସେ ଛୋଟିଆ ମ୍ୟାଚ୍ର କମେଣ୍ଟ୍ରି ଦେବା ପରେ ପରେ ଏତେ ଭାବେ ପ୍ରଚାର ପ୍ରସାର ହେଇଗଲା ଯେ ମୋତେ ଆଞ୍ଚଳିକ ସ୍ତରରେ ମୋତେ ତାପରେ ପ୍ରତି ମ୍ୟାଚ୍ରେ ସମସ୍ତେ ଡାକିଲେ କମେଣ୍ଟ୍ରି ଦେବା ପାଇଁ। ମୁଁ କମେଣ୍ଟ୍ରି ଦେବା ଷ୍ଟାର୍ଟ କଲି। ସେ ଏମିତି ଗୋଟେ ନିଶା ହେଇଗଲା ଯେ ମୁଁ ଭାବୁଥିଲି ଯେ ମହାପ୍ରଭୁ କେମିତି ଗୋଟେ ବଡ଼ ମ୍ୟାଚ୍ରେ ଟିକେ କମେଣ୍ଟ୍ରି ଦିଅନ୍ତି। ସେ ରବର ବଲ୍ରୁ ତାପରେ ପରେ ଯେତେବେଳେ ଡ୍ୟୁଜ୍ ବଲ୍ ମ୍ୟାଚ୍ରେ ମୋତେ ମିଳିଗଲା ପାଖାପାଖି, ତାପରେ ଏଭଳି ଗୋଟେ ସୁଯୋଗ ମୋତେ ଆସିକରି ପହଞ୍ଚିଲା। ସେତେବେଳେ ମୁଁ ନିୟମିତ ଭାବେ କ୍ରିକେଟ କମେଣ୍ଟ୍ରି ଦେବା ଷ୍ଟାର୍ଟ କଲି 2004-5 ମସିହାରୁ। ଅନେକ ଗୁଡ଼ିଏ ରାଜ୍ୟସ୍ତରୀୟ ମ୍ୟାଚ୍ରେ କମେଣ୍ଟ୍ରି ଦେଲି। ତାପରେ ପରେ 2005ରେ ଯେତେବେଳେ ମୋର ଗ୍ରାଜୁଏସନ୍ ସରିଲା, ସେତେବେଳେ ମୁଁ ନିମପୁରରେ ଗୋଟେ ମ୍ୟାଚ୍ ଚାଲିଥାଏ ନିମପୁର ଷ୍ଟାଡ଼ିୟମରେ। ସେଠୁ ଆକାଶବାଣୀ କଟକର କିଛି ପ୍ରତିନିଧିମାନେ ମୋତେ ଦେଖିଲେ ଏବଂ ମୋତେ କହିଲେ, ଉଲ୍ଲାସ ବାବୁ, ଆପଣ ବହୁତ ଭଲ କହୁଛନ୍ତି, ଆପଣ ଆକାଶବାଣୀ କାହିଁ ଆସୁନାହାନ୍ତି? ମୁଁ ତାପରେ ପରେ ଆକାଶବାଣୀ ଅଡ଼ିସନ୍ ଦେଲି, ଆକାଶବାଣୀରେ ଉପସ୍ଥାପକ ହେଇଗଲି। କିନ୍ତୁ ମୋର ଯେଉଁ ଦୁର୍ବଳତା ଥିଲା ଯେ ମୁଁ କେମିତି କ୍ରୀଡ଼ା ଭାଷ୍ୟକାର ହେବି ବା କ୍ରୀଡ଼ା ଉପସ୍ଥାପନ କରିବି। ଏବଂ 2006 ମସିହାର ଘଟଣା ମୋର ମନେ ପଡ଼ୁଛି ଯେ ମହାପ୍ରଭୁ ଏତେ ଦୟାବାନ, ଏତେ କରୁଣାମୟ, 2006 ମସିହା ଜୁନ୍ ମାସରେ ଯେତେବେଳେ ୱାର୍ଲଡ଼ କପ୍ ଫୁଟବଲ୍ ଆରମ୍ଭ ହେଲା, ଫର୍ଚୁନେଟଲି, ସୌଭାଗ୍ୟବଶତଃ ସେ ୱାର୍ଲଡ଼ କପ୍ ଫୁଟବଲର ପ୍ରେଜେଣ୍ଟେସନ୍ ମୁଁ କରୁଛି କହିଲା ବେଳେ ମୋ ଭିତରେ ସେ ଶିହରଣ ଖେଳି ଯାଉଛି ଯେ ମୁଁ ଭାବିଥିଲି ଯେ ଗୋଟେ କେମିତି ଗୋଟେ ବଡ଼ ମ୍ୟାଚ୍ରେ, ଗୋଟେ ଜାତୀୟ ମ୍ୟାଚ୍ରେ ମୁଁ ଉପସ୍ଥାପନା କରିବି। ଆଉ ସୌଭାଗ୍ୟ ମହାପ୍ରଭୁ ଆଣିଦେଲେ, 2006 ଜୁନ୍ ମସିହାରେ ଆକାଶବାଣୀରେ ସେତେବେଳେ ପ୍ରସାରିତ ହେଲା ଏବଂ ମୁଁ କଟକ କେନ୍ଦ୍ରରୁ ଆନ୍ତର୍ଜାତୀୟ ସ୍ତରରେ ଯେଉଁ ମ୍ୟାଚ୍ ହେଉଥିଲା ୱାର୍ଲଡ଼ କପ୍ ବା ବିଶ୍ୱକପ୍ ଫୁଟବଲ, ତା'ର ଧାରାବିବରଣୀ ଦେଲି। ତେଣୁ କ'ଣ କହିବି ମହାପ୍ରଭୁଙ୍କ ବିଷୟରେ? ଯଦି ପ୍ରକୃତରେ ଆମ ଭିତରେ ସେ ସମର୍ପଣ ଭାବ ଆସିଗଲା ଆଉ ଯଦି ଭାବରେ ପ୍ରଭୁଙ୍କୁ ଆମେ ସମର୍ପି ଦେଲେ, ପ୍ରଭୁ କେମିତି ସୁଯୋଗ ଦେଇଦିଅନ୍ତି। ଠିକ୍ ସେମିତି ମୋର ମନେ ପଡ଼ୁଛି, ମୁଁ ଏ କ୍ରିକେଟ କମିଟିରେ ଦଉ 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 ମୋ ଭିତରେ ଗୋଟେ ଲାଳସା ହେଇଗଲା, ମୋ ଭିତରେ ଗୋଟେ ସ୍ୱପ୍ନ ହେଇଗଲା, ମୁଁ କେମିତି ଦିଲ୍ଲୀ ଯିବି। ଦିଲ୍ଲୀ ଯିବା ପାଇଁ 2007 ମସିହାରେ ମୋ ଭିତରେ ଗୋଟେ ଅହେତୁକ ଆକର୍ଷଣ ବଢ଼ିଗଲା ଯେ ପ୍ରଭୁ, ଟିକେ ମୁଁ ଦିଲ୍ଲୀ ଯାଆନ୍ତିନି, ସମସ୍ତେ କହୁଛନ୍ତି ଗୋଟେ ବଡ଼ ସହର, ରାଜଧାନୀ, ଦେଖିବି, ରହିବି, ସେଠି ମୁଁ ଚାକିରି କରିବି, ସେଠି ମଧ୍ୟ ଯଦି ସୁଯୋଗ ମିଳିବ କ୍ରିକେଟ କମେଣ୍ଟ୍ରି କରିବି। ଏବଂ ଦେଖନ୍ତୁ, 2007 ମସିହାରେ ଫେବୃଆରୀ 12 ତାରିଖରେ ମୁଁ ସିଲେକ୍ସନ୍ ହେଇଗଲି ଏବଂ ଦିଲ୍ଲୀରେ ଯାଇକରି ଗୋଟେ ଜାଗାରେ ଗୋଟେ ବହୁତ ବଡ଼ MNC କମ୍ପାନୀରେ ମୁଁ ଚାକିରି କଲି। ତାପରେ ଦିଲ୍ଲୀରେ ମୋର ଆରମ୍ଭ ହେଲା କ୍ୟାରିୟର।
ଦିଲ୍ଲୀ କ୍ୟାରିୟର ଭିତରେ ଅନେକ ଅନୁଭୂତି ରହିଛି, ସବୁ ତ ଏ ସ୍ୱଳ୍ପ ସମୟରେ କହିବା ସମ୍ଭବପର ନୁହେଁ। ସେଥିମଧ୍ୟ ଯାହା ଚାହିଁଛି ମହାପ୍ରଭୁ ତାହା ଦେଲେ। କେବଳ ସେ ଦିଲ୍ଲୀ ସମୟରେ ଗୋଟେ ଛୋଟିଆ ଅନୁଭୂତି ଆପଣମାନଙ୍କ ପାଖରେ ରଖିବେ। ଆଶ୍ଚର୍ଯ୍ୟ, ମୁଁ ଯେତେବେଳେ ପ୍ରଥମେ ପ୍ରଥମେ ଦିଲ୍ଲୀରେ ପହଞ୍ଚିଲି, ଗୁଡ଼ଗାଁରେ ରହୁଥାଏ ମୁଁ, ସେତେବେଳେ ଗୁଡ଼ଗାଁରୁ ଦିଲ୍ଲୀ ଆସୁଥିଲି, କଭର୍ କରୁଥିଲି। ମୁଁ ଯେଉଁ ମୋର ଯେଉଁଠି ଥିଲା କର୍ମସ୍ଥଳୀ ଥିଲା, ମୁଁ ନୂଆ ନୂଆ ଥାଏ, ଜାଣିନଥାଏ। ହଠାତ୍ ଦିନେ ବାହାରିଲା ବେଳକୁ ରାତି 9ଟା ହେଇଯାଇଥାଏ। ସେତେବେଳେ ଲାଇନ୍ ବସ୍ରେ ଯିବାକୁ ପଡ଼ୁଥାଏ ଗୁଡ଼ଗାଁव, କାରଣ କମ୍ପାନୀର କ୍ୟାବ୍ ସେତେବେଳେ ମୋତେ ମିଳିନଥାଏ। ରାତି 9ଟାରେ ମୁଁ ଯେତେବେଳେ ବାହାରିଲି ଦିଲ୍ଲୀ IT ପାର୍କରୁ, ହଠାତ୍ ଯେଉଁ ବସ୍ରେ ଯାଉଥିଲି, କିଛି ବାଟ ଗଲା ପରେ ଗୋଟେ ଦୁର୍ଘଟଣା, ସେ ବସ୍କୁ ଲୋକମାନେ ଘେରିଗଲେ। ସେତେବେଳକୁ ରାତି ପାଖାପାଖି 10:30 ହେଇଯାଇଛି। 10:30ରେ ଡାକୁଛି, ପ୍ରଭୁ ନୂଆ ମୁଁ, ଦିଲ୍ଲୀ କେତେ ବଡ଼ ଜାଗା, ଗୁଡ଼ଗାଁव କେତେ ବଡ଼ ଜାଗା, ମୁଁ କେମିତି ଯିବି କିଛି ଜାଣିନି। କେବଳ ପ୍ରଭୁଙ୍କୁ ସ୍ମରଣ କରୁଥିଲି, ପ୍ରଭୁ ମୋତେ ଉଦ୍ଧାର କର, କେମିତି ଯାଇ ମୁଁ ପହଞ୍ଚିବି ମୋ ଜାଗାରେ, ମୁଁ ଯେଉଁଠି ରହୁଥିଲି ଗୁଡ଼ଗାଁରେ, ଯେଉଁଠି ଗେଷ୍ଟ ହାଉସ୍ ମିଳିଥିଲା। ତାପରେ କିଛି ସମୟ ପରେ ସେ ଯାହା ହଉ ସମାଧାନ ବାଟ ବାହାରିଲା, ସେ ବସ୍କୁ ଛାଡ଼ିଲେ ଲୋକ। କିନ୍ତୁ ଦୁର୍ଭାଗ୍ୟ, ପାଖାପାଖି ଅଧଘଣ୍ଟା ଅତିକ୍ରାନ୍ତ କରିଗଲା ପରେ ସେ ବସ୍ର ଟାୟାର ଫାଟିଗଲା, ପୁଣି ସେ ବସ୍ ସେଠି ରହିଲା। ମାନେ ଭାବନ୍ତୁ, ଦିଲ୍ଲୀ ଗୁଡ଼ଗାଁव ମଝିଆମଝି ଜାଗାରେ ରାତି ସେତେବେଳକୁ 11:30 12ଟା ପାଖାପାଖି ହେଇଗଲାଣି, କିଛି ଥଳକୂଳ ପାଉନଥାଏ। ବସ୍ କହିଲା ଆଉ ଯାଇପାରିବିନି। ସେଠୁ ଆମେ ସମସ୍ତ ଯାତ୍ରୀ ଓହ୍ଲେଇଲୁ। ମୁଁ ରାସ୍ତାରେ ଯେତେବେଳେ କୌଣସି ମୋ ପାଖରେ କିଛି ଅପସନ୍ ନଥିଲା, ମୁଁ ପ୍ରଭୁଙ୍କୁ ଡାକୁଥାଏ, ଚାଲୁଥାଏ, ଡାକୁଥାଏ, ଚାଲୁଥାଏ, ଡାକୁଥାଏ, ଚାଲୁଥାଏ। ହଠାତ୍ ଗୋଟେ କ୍ୟାବ୍ ଆସି ମୋ ସାଇଡ଼୍ରେ ଲାଗିଲା, ପ୍ରାଇଭେଟ୍ କ୍ୟାବ୍। ମୋତେ କହୁଛି, "भैया, आप कहाँ जाना चाहिए, कहाँ जाना है आपको?" ମୁଁ ସେଠି ତାକୁ କହିଥିଲି, "भैया, मुझे गुड़गांव जाना है", ମୁଁ ଗୁଡ଼ଗାଁव ଯିବାକୁ ଚାହୁଁଛି। ସେ ସାଙ୍ଗେ ସାଙ୍ଗେ କହିଲା, "कहाँ पे?" ମୁଁ କହିଲି, "DLF city जाना है।" ଏବଂ ସେ ମୋତେ କହୁଛି, "मैं भी DLF city जा रहा हूँ, आप आइए, बैठिए, मैं आपको छोड़ दूंगा।" ତ ଏବଂ ସେଦିନ ମୁଁ ଚିହ୍ନି ନଥିବା ସେଇ କ୍ୟାବ୍ଟି ତା ସହିତ ବସିଲି ଏବଂ ସୁରୁଖୁରୁରେ ସେ ନେଇ ମୋତେ ସେଠି ପହଞ୍ଚେଇ ଦେଲା। ମୁଁ ଗୋଟେ ପୁନର୍ଜୀବନ, ମୁଁ ଭାବୁଥିଲି ବୋଧହୁଏ ଇଏ ଗୋଟେ ଆକୁ ଚିହ୍ନିନି, ଜାଣିନି, କ'ଣ ଗୋଟେ ରାସ୍ତାରେ ଅଘଟଣ ହେଇଯିବ, ଦୁର୍ଘଟଣା ହେଇଯିବ, କିନ୍ତୁ କିଛି ହେଲାନି। ପ୍ରଭୁ ନେଇ ମୋତେ ସେଠି ପହଞ୍ଚେଇଲେ। ମୁଁ ସେଠି ପହଞ୍ଚିଲି, ପୁଣି ଗୋଟେ ନିଜର ଜୀବନଶୈଳୀ ଆରମ୍ଭ କଲି।
ଆଜିକି ପାଖାପାଖି 12 ବର୍ଷ ତଳର କଥା। ସେତେବେଳେ ଆମେ ନୂଆ ନୂଆ ଷ୍ଟ୍ରଗଲ୍ କରିଥାଉ ଫିଲ୍ମ ଲାଇନ୍ରେ। ମୋ ଘର ହେଉଛି ପୁରୀ। ମୋର ବି ଜଗନ୍ନାଥଙ୍କ ସେବାୟତ, ଆମ ଘରେ ଜଗନ୍ନାଥଙ୍କ ସେବାୟତ କରନ୍ତି, ସେବା କରନ୍ତି। ମୁଁ ଆକ୍ଚୁଆଲି ସତ କଥା ଠାକୁରକୁ ବେଶୀ ଟିକେ ମାନେ ନାହିଁ, ମାନେ ବ୍ରାହ୍ମଣ ଘର ପିଲା ଆଉ, କିନ୍ତୁ ମୁଁ ଟିକେ ଠାକୁରକୁ ମାନେ ନାହିଁ, ବିଶ୍ୱାସ କରେନି। ମୋ ବାପା ବହୁତ ଠାକୁର, କ'ଣ ଠାକୁର ଏମିତି ନର୍ମାଲି ମୁଁ ଏମିତି କେବେ ମୁଣ୍ଡିଆ ଫୁଣ୍ଡିଆ ମାରେନି, ବିଶେଷ ମନ୍ଦିର ଫନ୍ଦିର ଯାଏ ନାହିଁ, କେବେ ପୂଜା ପାଠ କରେ ନାହିଁ, ଘରେ ସମସ୍ତେ କରନ୍ତି। ଗୋଟେ ଦିନ ମୁଁ ପୁରୀ ଯାଇଥିଲି, ମୋର ଗୋଟେ ସୁଟିଂ ଥିଲା, ଏପଟେ ଭୁବନେଶ୍ୱରରେ ଗୋଟେ ସୁଟିଂ ଥିଲା। ଜଣ ସାଙ୍ଗର କାର୍ ନେଇକି ଯାଇଥିଲି। ମୋତେ ଯେତେବେଳେ ସକାଳୁ ବାହାରିଲି 5ଟା ବେଳେ, ଭୋର 5ଟା ବେଳେ, ମୋ ବୋଉ କହିଲା, ଆଉ ତୁ ପଳେଇବୁ, କ'ଣ ଗୋଟେ ଖାଇକି ଯାଉନୁ। ମୁଁ ଏତେ ସକାଳୁ କ'ଣ ଖାଇକି ଯିବି? ହେଲା, କହିଲା, ଆରେ ରହ ରହ, ଆଉ ଟିକେ ଟଙ୍କ ତୋରାଣି ପିଇ ଦେଇକି ପଳଉନୁ। ମୁଁ କହିଲି, ଆବେ ଟଙ୍କ ତୋରାଣି ତୁ କାଲିଠାରୁ ଆଣିଥିଲୁ, ତୁ ଆଜି ମୋତେ କ'ଣ ଦେଉଛୁ ପିଇବାକୁ? ଏଇଟା ଆମ୍ବିଳା ଲାଗିବ, ତା ଅପେକ୍ଷା ଦହି ପାଣି ପିଇ ଦେଇକି ଯିବାଟା ବେଟର୍ ହେବ। କହିଲା, ଟିକେ ପିଇଦେ, ଫ୍ରିଜ୍ରେ ଥିଲା। ମୁଁ କହିଲି, ନା ନା, ମୁଁ ପିଇବିନି। ଯେତେ ସେ ବାଧ୍ୟ କଲା, ମୁଁ ଆଉ ପିଇଲିନି। ଜଷ୍ଟ ମୁଁ ଆସିଛି ସାକ୍ଷୀ ଗୋପାଳ ପାଖରେ, ପୁରା 6ଟା 6:30, ଏକ୍ଜାକ୍ଟ ଟାଇମ୍ ମନେ ପଡ଼ୁନି, 6ଟା 6:30 କି 7ଟା ଭିତରେ ହେବ। କେହି ନାହାନ୍ତି, ଗୋଟେ ଲୋକ ବି ନାହାନ୍ତି। ହଠାତ୍ ମୋ ଗାଡ଼ିଟି ଲିକ୍ ହେଇଗଲା। ଲିକ୍ ହେଲା ପରେ ମୁଁ ପୁରା ଟେନସନ୍ ପଡ଼ିଗଲି। ଦେଖିଲି ଏତେ ସକାଳୁ ଲିକ୍, କେଉଁଠି କ'ଣ ମାରିବି? ଏପଟେ ମୋତେ 8ଟା ଭିତରେ ପହଞ୍ଚିବାର ଅଛି, ମୋ ପାଖରେ ସମୟ ବି ନାହିଁ। ବହୁତ ଟେନସନ୍ ହେଲି, କ'ଣ କରିବି, ଭାରି ବ୍ୟସ୍ତତା ଭିତରେ ହେଲି, କେଉଁଠି କାହାକୁ ଗୋଟେ ପାଉନି, କାହାକୁ ଗୋଟେ ସାହାଯ୍ୟ ପାଇବି। ତାପରେ କ'ଣ କଲି, ନିଜର ପଛପଟେ ଥିଲା ଯେମିତି ଚକା ଗାଡ଼ିରେ ଖୋଲାଯାଏ, ଚକାଟି କାଢ଼ିଲି। ଚକାଟେ କାଢ଼ିଲା ବେଳକୁ, ଚକା କାଢ଼ିଦେଲି, ସବୁ କରିଦେଲି, କିନ୍ତୁ ଗୋଟେ ନଟ୍ ଲଗେଇଲା ବେଳକୁ ତାର ଥ୍ରେଡ଼ କଟିଗଲା। ତାଠୁ ଆହୁରି ଟେନସନ୍। ତା ଭିତରେ ମୁଁ ମନେ ମନେ ବୋଲି ମୋ ବୋଉ କହୁଥିଲା, ଟଙ୍କ ତୋରାଣି ପିଇଦେ, ଜଗନ୍ନାଥ ସାହାଯ୍ୟ କରିଦେବେ, ଭଗବାନ ସାହାଯ୍ୟ କରିଦେବେ, କେହି ନାହାନ୍ତି। ଯେମିତି ବି ଆପଣ ବୁଝିପାରୁଥିବେ, ଜଣେ ବିରକ୍ତ ହୋଇସାରିଲା ପରେ ଯେମିତି ଲାଙ୍ଗୁଏଜ୍ ପଳେଇ ଆସେ, ମୋର ବି ସେମିତି ପୁରା ମୋ ମନ ପୁରା ବିରକ୍ତ ହୋଇଯାଇଥିଲା। କ'ଣ କରିବି କ'ଣ ନାହିଁ କିଛି ବୁଝିପାରୁନଥିଲି, ପୁରା କାନ୍ଦି ପକେଇଲାଣି ସେତେବେଳକୁ, କାରଣ ଗାଡ଼ିରେ ଚକାଟା ଖସିଯାଇଛି, ମାନେ ନଟ୍, ମାନେ ମୁଁ ପୁରା ମାନେ ଏତେ ଇମୋସନ୍, ପୁରା କାନ୍ଦି ପକେଇଲି। ମୋ ବୋଉ କଥା ବି ମନେ ପଡ଼ିଗଲା। ହଠାତ୍ ବିଶ୍ୱାସ ସେତିକିବେଳେ କରିବେ, ଗୋଟେ ଲୋକଟେ ଆମ ପୁରୀ ପଟରୁ ଆସୁଛି ଟଲି ନେଇକି, ଜଷ୍ଟ ମୋରି ପାଖରେ ପହଞ୍ଚିକି କହିଲା, ପୁଅ କ'ଣ ହେଇଛି କି? ମୁଁ କହିଲି, ନାଇଁ ଭାଇନା, ଏମିତି ମୋର ଟିକେ ଚକା ଲିକ୍ ହେଇଗଲା, ନଟ୍ଟା ଥ୍ରେଡ଼। କହିଲା, ପୁଅ ତୁମେ ବୋଧେ ଆକ୍ଟିଂ ଫାକ୍ଟିଂ କର କି? ମୁଁ କହିଲି, ହଁ ଆଜ୍ଞା, ଆକ୍ଟିଂ କରେ। ନା, ମୁଁ କିଛି ସାହାଯ୍ୟ କରିବି? ମୁଁ କହିଲି, ଦେଖନ୍ତୁ ସାର୍, ମୁଁ କ'ଣ, ଆପଣ କ'ଣ ସାହାଯ୍ୟ କରିବେ? ନା, ପୁଅ କ'ଣ ହେଇଛି ଯେ? ମୁଁ କହିଲି, ଆଜ୍ଞା ମୋ ନଟ୍ଟା ଗୋଟେ ଥ୍ରେଡ଼। ନା, ଦେଖୁନ ମୋ ପାଖରେ ନଟ୍ ଯଦି କିଛି ଥିବ। ମୁଁ ବି ଦେଖିଲି, ହଁ, କବାଡ଼ିଆ ବାଲା ଲୁହା ଟଣ। ମୁଁ ତାପରେ ଆଜ୍ଞା ଖୋଜି ଚାଲିଲି, ବହୁତ ଖୋଜି ଆଣିକି ଦେଖିଲି, କେଉଁ ନଟ୍ ବି ହେଉନି। ମୋର ଆଉ ବେଳକୁ ବେଳ ମାନେ ଟେନସନ୍ ବଢ଼ି ଚାଲିଲା। ମୁଁ ଖାଲି କଣ୍ଟିନ୍ୟୁ ଭଗବାନଙ୍କୁ ସତରେ ଗାଳି କଲି। ମୁଁ କହିଲି, ହେଁ, କ'ଣ ମଣିଷ କାହା ମୁହଁ ଚାହିଁକି ଆସିଲା, ହେଲା କ'ଣ ହେଲା, ଏମିତି ବିରକ୍ତ ହେଉଥାଏ। ସେ ଲୋକଟି ମୋତେ କହିଲେ, ପୁଅ ଶାନ୍ତିରେ ଯେଉଁଟା କରୁଛ ଶାନ୍ତିରେ କର, ଦେଖିବ ଠିକ୍ ହେବ।
ମୁଁ ତାପରେ ସେ ଲୋକଟୁ କେମିତି ଅନଉଥାଏ କରୁଥାଏ। ହଠାତ୍ ମୁଁ ପୁରା ଝାଳନାଳ କି ଗାଧେଇ ସାରିଲାଣି, ତାପରେ ହେଉନି। ମୁଁ ଗୋଟେ ନଟ୍ଟି ଆଜ୍ଞା ଖୋଜିଲା ବେଳକୁ ଲଗେଇଲାକୁ ହେଇଗଲା। ଆଉ ନଟ୍ଟା ହେଲାକୁ ମୁଁ ଏମିତି ଝାଳ ଫାଳ ଏମିତି ପୋଛୁଥାଏ। ସେ ଲୋକଟି ମୋତେ କହିଲା, ଯିଏ ଟଲିରେ ଆସୁଥିଲେ, କହିଲେ, ପୁଅ ମୁଁ ପୁରୀ ଯାଇଥିଲି କାଲି, ମୋର କିଛି ଆଣିବାର ଥିଲା, ପୁରୀ ଯାଇଥିଲି, ଟଙ୍କ ତୋରାଣୀ ଆଣିଛି, ପିଇଦେବୁ କି, ଗରମ ହେଉଛି, ପାଣି ଶୋଷ ଲାଗିଲାଣି। ବିଶ୍ୱାସ କରିବେନି, ମୁଁ ଏମିତି ଚକା ଦେଉଥିଲି, ମୁଁ ଏମିତି ଅନେଇଲି, ମୋ ରୁମ ଆଜ୍ଞା ଠୁପୁରି ପଡ଼ିଛି ସେ ଦିନର କଥା। ମୁଁ ଏମିତି ଅନେଇଲି, ଆଣିକି ମୁଁ କିଛି କହିଲିନି, ଆଣିକି ପିଇଦେଲି, ଚକା ଲଗେଇଦେଲି। ଲଗେଇ ଦେଇକିରି ଇଏ ଚକା ଆଣିକିରି ମୁଁ ଆଜ୍ଞା ଥୋଇଛି, ଥୋଇକି ସେ ଲୋକଟାକୁ ମନ ଭାବିଛି ଯେ thank you ଜଣେଇବି। ଥୋଇକିରି ମୁଁ ଅନେଇଲା ବେଳକୁ ସେ ଲୋକଟି ତାର ଟଲି ନେଇକି ଯାଉଛି। ମୁଁ ଯେତେ ଭାଇନା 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 ଶୁଣନ୍ତୁ ଭାଇନା, thank you ଭାଇନା, ଯେତେ ପ୍ରକାର କହିଲି, ଟୋଟାଲ୍ ଶୁଣିଲା ନାହିଁ। ସେଇଠି ମୁଁ କିଛି ନ ଭାବିକି ମୁଁ ମୋ ବୋଉକୁ, ସେତେବେଳକୁ ବଡ଼ ବଡ଼ ଫୋନ୍ ଥାଏ, ଆଉ ସେତେବେଳେ ତ ଆମର ଷ୍ଟ୍ରଗଲ୍ ଲାଗି ବଡ଼ ବଡ଼ ଫୋନ୍ ଥାଏ, ମୋ ଭାଉଜ ନମ୍ବରରୁ ଫୋନ୍ କରି ମୁଁ କହିଲି, ବୋଉ ଆଉ ଏମିତି ଏମିତି ଯାହା ଘଟିଲା ଏଇଆ କହିଲା। ମୋ ବୋଉ ଗୋଟେ କଥା କହିଲା, ପୁଅ ଟଙ୍କ ତୋରାଣୀ ତୁ ପିଇକି ଯାଇନଥିଲୁ ନା, ତୋତେ ସ୍ୱୟଂ ଜଗନ୍ନାଥ ଟଙ୍କ ତୋରାଣୀ ଦେଇଛନ୍ତି। ବିଶ୍ୱାସ କରିବେନି, ମୁଁ 5 ମିନିଟ୍ ପାଇଁ ପୁରା ଚୁପ୍ ହେଇଗଲି। ସେଇଦିନ ମୁଁ ଜାଣିଲି ଆଜ୍ଞା, ଭଗବାନଙ୍କୁ ଆପଣ ମାନନ୍ତୁ ବା ନ ମାନନ୍ତୁ, କିନ୍ତୁ ଭଗବାନ ଆଜିକାଲି ଦୁନିଆରେ ଅଛି। ଯେଉଁଠି ଭଗବାନ ନାହିଁ ସେଠି କେହି ବି ନାହାନ୍ତି। ତ ସେଇଦିନଠାରୁ ମୋର ଗୋଟେ ଭଗବାନ ପ୍ରତି ହାଲକା, ମୁଁ ରୁମ ପଡ଼ି ପଡ଼ୁଛି, ଭଗବାନ ପ୍ରତି ହାଲକା ଫୁଲକା, କାରଣ ମୋ ବୋଉ ବହୁତ ବହୁତ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ମୁଁ କିନ୍ତୁ ଭଲ ପାଏନି। କିନ୍ତୁ ସ୍ୱୟଂ ଜଗନ୍ନାଥ ଅଛନ୍ତି ବୋଲି ମୁଁ ନିଜେ ସେବାୟତ, ମୁଁ ରଥରେ ଚଢ଼ିଛି ଜଗନ୍ନାଥଙ୍କ, ଆମେ ମଠା ପିନ୍ଧିକି ଆମ ଜଗନ୍ନାଥଙ୍କ ସେବା। ଆଉ ଆମ ଭାଷାରେ କୁହନ୍ତି ଭାଇ ବୋଲି, ଜଗା ଭାଇ ବୋଲି ଆମେ କହୁ, ଅଏ ଭଲ ଅଛ ଆମ ଭାଇନା, ତ ଆମେ ଜଗାକୁ ଆମେ ଭାଇ କହୁ। ତ ମୁଁ ପ୍ରଥମ ଥର ଜାଣିଲି ଦୁନିଆରେ ଠାକୁର ଅଛନ୍ତି, ଆଉ ପର୍ଟିକୁଲାର ଆମ ଜଗନ୍ନାଥ ତ ଅଛନ୍ତି। କାରଣ ସେଦିନ ଯଦି ସେ ରୂପରେ, ସେ ଟଲିବାଲା ରୂପରେ ଆସିନଥାନ୍ତେ, ନଟ୍ ଦେଇନଥାନ୍ତେ, ତାହେଲେ ମୁଁ ସେଦିନ ବୋଧେ କ'ଣ ହେଇଥାନ୍ତା, ସେଇଟା ଭଗବାନଙ୍କର ଇଚ୍ଛା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।